ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଦେ ମଙ୍ଗଳରାଜତାଦ୍ରିନିଲୟಂ, ବନ୍ଦେ ସୁରାଧୀଶ୍ୱରମ୍, ବନ୍ଦେ ଶଙ୍କରମପ୍ରମେୟମତୁଲಂ, ବନ୍ଦେ ୟମଦ୍ୱେଷିଣମ୍, ବନ୍ଦେ କୁଣ୍ଡଲିରାଜକୁଣ୍ଡଲଧରಂ, ବନ୍ଦେ ସହସ୍ରାନନମ୍, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବଶଙ୍କରମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପାବନ ମହାପ୍ରଭୁ, ମୁଖ୍ୟ ଦ୍ୱାର ସିଂହ ଦ୍ୱାର, ଭକ୍ତମାନଙ୍କର ସମାଗମ ମଙ୍ଗଳବାରରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ଭଳି ଦିନରେ, ମଙ୍ଗଳ ଏକାଦଶୀ ଭଳି ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ, ଅପରାହ୍ନ 3ଟା ସମୟରେ ଏବଂ ପୁନଃ ସନ୍ଧ୍ୟା 5ଟା ସମୟରେ କେବଳ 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 ସିଦ୍ଧାର୍ଥ ଟିଭିରେ। ଆଉ ଆଜି ଉତ୍ପନ୍ନା ଏକାଦଶୀ, ଏକାଦଶୀଙ୍କର ଅଭ୍ୟୁଦୟ ଦିବସ ଆଜି। ଆଜି ଏକାଦଶୀଙ୍କର ସ୍ୱନକ୍ଷତ୍ର ଦିବସ, ଆଜି ଉତ୍ପନ୍ନା ଏକାଦଶୀ। ଆଉ ଆଜି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଆପଣମାନେ ଉତ୍ପନ୍ନା ଏକାଦଶୀ ମହାଦୀପର ଦର୍ଶନ। ଆଉ ଗୋଟିଏ କଥା, ଆସନ୍ତାକାଲି ବନକ ଲାଗି, ମହାପ୍ରଭୁ ଆସନ୍ତାକାଲି ବନକ ଲାଗି ହେବେ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ। ଗୋପୀ କରିଲେ ଏକାଦଶୀ ଗୋବିନ୍ଦ, କୃଷ୍ଣ ତାହାଙ୍କୁ ଏକାଦଶୀ ଗୋବିନ୍ଦ। ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବାର ଦିନ ଆଜି ଏକାଦଶୀ, ତାହା ପୁଣି ଉତ୍ପନ୍ନା ଏକାଦଶୀ। ନିଶ୍ଚିତ ଭାବରେ ଉତ୍ପନ୍ନା ଏକାଦଶୀ ବିଷୟରେ ଆମେ ଟିକେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ନଭେମ୍ବର ମାସ 26 ତାରିଖ ମଙ୍ଗଳବାର। ସୂର୍ଯ୍ୟୋଦୟ 6ଟା ବାଜି 5 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 13 ସେକେଣ୍ଡ। ବିଶାଳ ଭବ୍ୟ ଶ୍ରୀମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ନଭଶ୍ଚୁମ୍ବୀ ମନ୍ଦିର। ପତିତ ପାବନ ବାନା ଫରଫର ହୋଇ ଶୀର୍ଷ ଦେଶରେ ଦୋଳାୟମାନ ହେଉଛନ୍ତି। ନୀଳଚକ୍ର ଉପରେ ଲାଲ ରଙ୍ଗର ବାନା ପ୍ରତିଭାତ ହେଉଛି। ସୁନ୍ଦର ପ୍ରଭାତ, ସୌମ୍ୟ ପ୍ରଭାତ, ହେମନ୍ତ ଋତୁର ପ୍ରଭାତ। ଧୀରେ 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 ଟିକେ ଥଣ୍ଡାର ଆକର୍ଷଣ ବଢ଼ି ବଢ଼ି ଆସୁଛି, କିନ୍ତୁ ଏବେ ଖରା, ଅଳ୍ପ ଖରା। ତେଣୁ ଦ୍ୱିପ୍ରହର ସମୟରେ ନାତିଶୀତୋଷ୍ଣ ଜଳବାୟୁ ଶ୍ରୀକ୍ଷେତ୍ର ପୁରୀରେ ଆମେ ଉପଭୋଗ କରୁଛେ ଏଇ ଭବ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତି 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ରହିଛି। ସୂର୍ଯ୍ୟ ଉଦୟ ଠାରୁ 3ଟା ବାଜି 26 ମିନିଟ୍ ମଧ୍ୟରେ, ରାତି 3ଟା ବାଜି 26 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 3ଟା ବାଜି 26 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ଶିମ୍ବ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି ଆଜିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 56 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା।
ପୁଣି ଆପଣମାନେ ପାଇବେ 7ଟା ବାଜି 45 ମିନିଟ୍ ଠାରୁ 11ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ ରାତି 7ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା ଏବଂ 9ଟା ବାଜି 3 ମିନିଟ୍ ଠାରୁ 11ଟା ବାଜି 27 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁନଃ ରାତି 4ଟା ବାଜି 15 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ତେବେ ସୂର୍ଯ୍ୟାସ୍ତରୁ ରହିଛି ମାହେନ୍ଦ୍ର ବେଳା। କେତେବେଳେ ନା ଠିକ୍ ସୂର୍ଯ୍ୟାସ୍ତ ସମୟରୁ 5ଟା ବାଜି 2 ମିନିଟ୍ ଠାରୁ 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆପଣମାନେ ପାଇପାରିବେ। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦୃଢ଼ ମନା ରହିବେ, ମନକୁ ଆଜି ଦୃଢ଼ କରିବେ। ବୃଷ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ଆଜି ଟିକେ ସୁଖ ହାନିର ଯୋଗ ଅଛି, ଚିନ୍ତା କରନ୍ତୁ ନାହିଁ। ସୁଖ ଦୁଃଖର ନିୟନ୍ତ୍ରକ ହେଉଛନ୍ତି ମହାପ୍ରଭୁ ନିଜେ, ତେଣୁ ତାଙ୍କ ଉପରେ ଭରସା ରଖନ୍ତୁ। ଆଜି ସୁଖ ନଥିଲେ କାଲିକି ସୁଖ ନିଶ୍ଚିତ ଅଛି। ମିଥୁନ ରାଶି ଆଜି କଳହ ଯୋଗର ସମ୍ଭାବନା ରହିଛି, ତେଣୁ କଥୋପକଥନରେ ଆପଣମାନେ ଟିକେ ସଂଯମ ରଖିବା ନିହାତି ଆବଶ୍ୟକ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ଦେଖାଦେବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟଯୋଗର ସମ୍ଭାବନା ରହିଛି। ବିଛା ରାଶିଙ୍କର ଆୟଯୋଗର ସମ୍ଭାବନା ଅଛି। ଧନୁରାଶି ଆଜି କାର୍ଯ୍ୟବ୍ୟସ୍ତ ଦେଖାଦେବେ। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମିତ୍ର ଲାଭର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ବନ୍ଦେ ହଂସମସତୀନ୍ଦ୍ରିୟं ସ୍ମରହରं ବନ୍ଦେ ବିରୂପେକ୍ଷଣं ବନ୍ଦେ ଭୂତଗଣେଶମବ୍ୟୟମହं ବନ୍ଦେର୍ଥରାଜ୍ୟପ୍ରଦम् ବନ୍ଦେ ସୁନ୍ଦର ସୌରଭେୟଗମनं ବନ୍ଦେ ତ୍ରିଶୂଲାୟୁଧं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରମ୍। ଯେ ସୂର୍ଯ୍ୟ ସ୍ୱରୂପ ଏବଂ ଇନ୍ଦ୍ରିୟାତୀତ, ଯେ କନ୍ଦର୍ପର ଦଗ୍ଧକାରୀ, ତିନି ଗୋଟି ନେତ୍ର ଥିବା ଯୋଗୁଁ ଯାହାଙ୍କୁ ବିରୂପାକ୍ଷ ବୋଲି କୁହାଯାଏ, ଯେ ସର୍ବଦା ଅବିନାଶୀ, ଧନ ଏବଂ ରାଜ୍ୟର ପ୍ରଦାତା ତଥା ଭୂତଗଣଙ୍କର ସ୍ୱାମୀ, ଯେ ସୁନ୍ଦର ବୃଷ ବାହନରେ ଆସୀନ ଏବଂ ଯିଏ ତ୍ରିଶୂଳ ଧାରଣ କରନ୍ତି, ସେହି ଭକ୍ତଜନଙ୍କର ଆଶ୍ରୟଦାତା ବରଦାନୀ କଲ୍ୟାଣ ସ୍ୱରୂପ ଭଗବାନ ଶଙ୍କରଙ୍କୁ ପ୍ରାତଃ ସମୟରେ ପ୍ରଣାମ। ସେ ଚାହାଣୀ ମଣ୍ଡପ ଆପଣ ଦେଖୁଛନ୍ତି, ଚାହାଣୀ ମଣ୍ଡପକୁ ପ୍ରଣାମ। ଆନନ୍ଦ ବଜାର ଦେଖୁଛନ୍ତି, ସେ ଆନନ୍ଦ ବଜାରକୁ ପ୍ରଣାମ। ମେଘନାଦ ପାଚେରୀ ଦେଖୁଛନ୍ତି, ସେ ମେଘନାଦ ପାଚେରୀକି ପ୍ରଣାମ। ଆଉ ଟିକେ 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 ଆଗକୁ ଆମେ ଦେଖିବା ହେଲେ ସ୍ନାନ ମଣ୍ଡପ, ସେ ସ୍ନାନ ମଣ୍ଡପକୁ ମଧ୍ୟ ପ୍ରଣାମ କରିବା। ଦେଖୁଛନ୍ତି, ଦେଖି ହଁ ଆସିଗଲେ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପକୁ ପ୍ରଣାମ। ସେ ଚକା ବୈଠିକି ପ୍ରଣାମ। ସେ ସ୍ନାନ ମଣ୍ଡପକୁ ଯାଉଥିବା ଯେଉଁ ପାହାଚ ଗୁଡ଼ିକ ପଡ଼ିଛି, ଭକ୍ତମାନେ ଯାଉଛନ୍ତି, ସେ ପାହାଚକୁ ପ୍ରଣାମ ଏବଂ ସେବକମାନଙ୍କୁ ପ୍ରଣାମ ତଥା ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କୁ ମଧ୍ୟ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ସେମାନଙ୍କର ପ୍ରତ୍ୟେକ ଦିନଟି ମଙ୍ଗଳମୟ ହେଉ ତଥା ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣମାନେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟା ସମୟରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆମେ ଦେଖୁଛେ ସିଂହଦ୍ୱାର। ଏଇ ସିଂହଦ୍ୱାର ଯାହା ଆପଣମାନେ ଦେଖୁଛନ୍ତି, ହେମନ୍ତ ଋତୁର ଆଗମନ, ଶୀତ ଧୀରେ ଧୀରେ ବିଭିନ୍ନ ପ୍ରକାର ପବିତ୍ର ପ୍ରଭାତ ସମୟେ ନରେ ଭକତି ଭରେ ସ୍ନାନ କରି ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ଫୁଟିଅଛି ନୀଳ କୁମୁଦ ନୀଳ ନିର୍ମଳ ଜଳେ, ସରୋବର ଦିଶେ ଶୋଭନ ଶୋଭା ବଚନ ବଳେ। ନାନା ଜାତି ବନ ବିହଙ୍ଗେ ଶସ୍ୟ କ୍ଷେତ୍ର ଆକୁଳ, ଜଳେ ବିହରନ୍ତି ଆନନ୍ଦେ ହଂସ କାଦମ୍ବ କୂଳ। ନିଶା କାଳେ ମୃଗ ବରାହ ବନୁ ହୋଇ ବାହାର, ଅଥୟ କରନ୍ତି କୃଷକ ଶସ୍ୟ କରିଣ ଜୁର। ପକ୍ୱଶାଳୀ ପୂର୍ଣ୍ଣ କେଦାର ଦେଖି କୃଷକ ଗଣେ, ଗାଇ ଗୀତ ଗାଇ ଶସ୍ୟ କାଟନ୍ତି ଅତି ପ୍ରଫୁଲ୍ଲ ମନେ। ଖଳା କରି ଗ୍ରାମ ସୀମାରେ ଧାନ ଅମଳ କରି, ଗୃହକୁ ନିଅନ୍ତି ଆନନ୍ଦେ ବିଭୁ ଦୟା ସୁମରି। କାରଣ ଏ ହେଉଛି ମହାପ୍ରଭୁଙ୍କର ଦୟା। ଯାହା କିଛି ଏଇ ମାର୍ଗଶିର ମାସରେ ପ୍ରାପ୍ତି, ତା ମାଙ୍କର ଦୟା, ମହାପ୍ରଭୁଙ୍କର ଦୟା। ମହାପ୍ରଭୁ ହେଉଛନ୍ତି ମଙ୍ଗଳଦାତା। ଜୟ ଦେବ ଜୟ ଦେବ ଜୟ ମଙ୍ଗଳଦାତା ପ୍ରଭୁ ମଙ୍ଗଳଦାତା, ପରମ ପିତା ମାତା ପରମ ପିତା ମାତା ଭୁବନ ବିଧାତା। ମହାପ୍ରଭୁ ହେଉଛନ୍ତି ଏ ଭୁବନର ବିଧାତା। ଅଖଣ୍ଡ ତବ ମହିମା କୋଟି ବିଶ୍ୱପାତା ପ୍ରଭୁ କୋଶି କୋଟି ବିଶ୍ୱପାତା। ମଙ୍ଗଳ ସୁନ୍ଦର ହରି ମଙ୍ଗଳ ସୁନ୍ଦର ହରି ହେ କରୁଣାମୟ ତ୍ରାତା। ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳ। ଆଜି ପୁଣି ମଙ୍ଗଳବାର। ବା କୋଟି ବିଶ୍ୱବନ୍ଦିତ ସୁନ୍ଦର ତବ ଚରଣେ ପ୍ରଭୁ ସୁନ୍ଦର ତବ ଚରଣେ, ଧ୍ୟାୟୀନାଥ ହୃଦୟ ଧ୍ୟାୟୀନାଥ ହୃଦୟ ପାପର ମୁହିଁ ପ୍ରଣମେ। ଦୀନ ଜନ ଭକ୍ତ ବତ୍ସଳ ହେ ମାଗେ ଶରଣ ଦ୍ୱାରେ ପ୍ରଭୁ ମାଗେ ଶରଣ ଦ୍ୱାରେ। ମୁହି ମୂଢ଼ ଅପରାଧୀ ପ୍ରଭୁ ମୁହି ମୂଢ଼ ଅପରାଧୀ କ୍ଷମା କର କରୁଣାରେ। ଦି ହାତ ଟେକି ଦେଇଛନ୍ତି ଭକ୍ତ, କ୍ଷମା କର, ମୁଁ ହେଉଛି ମୂଢ଼ ଅପରାଧୀ। ମୋ ଭଳି ମୂଢ଼, ମୋ ଭଳି ଅପରାଧୀ ଇଏ ସଂସାରରେ କେହି ନାହିଁ। କେବଳ ତୁମେ ହିଁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଅଛ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଆପଣମାନେ ଦେଖିବେ ମହାପ୍ରଭୁ ଯେଉଁ ଉଦ୍ଧାର କରିବା, ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଭକ୍ତ ବତ୍ସଳତା ପ୍ରେମ। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ। ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁନ୍ଦର କଥା ଇଏ। ୟାରି ଉପରେ ଏଯାବତ ମଧ୍ୟ ତର୍ଜମା ଚାଲିଛି ଯେ ଏଇ ଜଗନ୍ନାଥଙ୍କ କଥା ଯାହାକୁ କେତେ ଗୁଡ଼ିଏ କଥା ଆସେ ଏଥିରେ, ଯାହାକି ଜଗନ୍ନାଥ ଷ୍ଟକ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା। ତେବେ ଗୋଟେ ସୁନ୍ଦର କଥା ଏଠି ବିଛନ୍ଦ ପଟ୍ଟନାୟକ ତାଙ୍କର ଓଡ଼ିଆରେ ବର୍ଣ୍ଣନା କରିଛନ୍ତି। ବାମ କରେ ମୁରଲିକା ଶିରେ ଶିଖି ପୁଚ୍ଛ ଶିଖା, କଟି ତଟେ ପୀତାମ୍ବର ଯାଙ୍କ ଶୋଭିତ। କେତେ ସୁନ୍ଦର ଅର୍ଥ ଇଏ କହିଲେ, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ, କଟାକ୍ଷ ବାଣ ପ୍ର। କେତେ ସୁନ୍ଦର ଇଏ ଆପଣ ଦେଖୁଛନ୍ତି। କାଳିନ୍ଦୀ ତଟ ବିପିନ କଲା କମୋ ଦେଗମନ, ରମା ଶମ୍ଭୁ ଆଦିରେ ଯେ ପୂଜିତ ପଦ, ପଥୁକି ମୋ ନୟନ ପଥେ ହୁଅନ୍ତୁ ମୋ ପ୍ରାଣ ସ୍ୱାମୀ ସେ ଜଗନ୍ନାଥେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପ, ଗୋପ ଅଙ୍ଗନା ବଦନ କମଲୁ ଯେ ମଧୁପାନ କଲେକ ଆବର ଯାଙ୍କ ମୁରଲୀ ନାଦ।
କାଲିନ୍ଦୀ ତଟ ବିପିନ କଲାକ ମୋଦେ ମଗନ, ରମା ଶମ୍ଭୁ ଆଧିରେ ଯେ ଆଦିରେ ଯେ ପୂଜିତ ପଦ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଆଜି ଏକାଦଶୀ। ଆଜିର ଏକାଦଶୀରେ ଯେଉଁମାନେ ଏକାଦଶୀ, ପ୍ରଥମ ଏକାଦଶୀ ପାଳନ କରନ୍ତି, ପ୍ରଥମତଃ ସେମାନେ ଭୟଶୂନ୍ୟ ହୁଅନ୍ତି। ଆଜି ଏକାଦଶୀଙ୍କର ମହାପ୍ରଭୁଙ୍କ ଶରୀରରୁ ଉତ୍ପନ୍ନ ହୋଇଥିବାରୁ ପ୍ରଥମ ଦିବସ, ଯାହାକି ମାର୍ଗଶିର ପ୍ରଥମ ମାସ, ମାସାନାଙ୍ଗ ମାର୍ଗଶୀର୍ଷହମ କୁହାଯାଏ, ତେଣୁ ଆଜିର ଏକାଦଶୀଙ୍କ ନାମ ହେଉଛି ଉତ୍ପନ୍ନା ଏକାଦଶୀ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପରମ କାରଣ। ମହାପ୍ରଭୁ ହେଉଛନ୍ତି ସର୍ବ କାରଣର କାରଣ, ଅକାରଣ କାରଣ, ଅଘଟନ ଘଟନ ପଟିଅସି ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ନିବେଦନ କରନ୍ତି, ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି, ଲମ୍ବା ହେଇ ପଡ଼ିଯାଆନ୍ତି, ଦଣ୍ଡବତ ହେଇଯାଆନ୍ତି, ଦଣ୍ଡ ଭଳି ପଡ଼ିଯାଆନ୍ତି, ସେତେବେଳେ ଗୋଟିଏ କଥା ବୋଧ ହୁଏ କୁହନ୍ତି, ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ ତୁ ହି ଆଦି କନ୍ଦ, ତୁ ହିଁ ଆଦି କନ୍ଦ, ତୁ ହିଁ ମୂଳ, ସବୁର ମୂଳରେ। ଆମେ ବିଶାଳ ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କୃପା ଜଳ ସିନ୍ଧୁ, କୃପା ଜଳ ସିନ୍ଧୁ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ କରୁଣା ବାରିଧି, ଜୟ ଜୟ ଜଗନ୍ନାଥ ଅନାଦି ତୁ ଆଦି, ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ କମଳା ବିଳାସ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ଜଗନ୍ନାଥ ପରମ ବ୍ରହ୍ମ ରାଶି। ନୀଳଗିରି ଆପଣ ଯାହାକୁ ଦେଖୁଛନ୍ତି, ଏ ବଡ଼ ମନ୍ଦିର, ଭବ୍ୟ ମନ୍ଦିର ନୀଳାଦ୍ରି କନ୍ଦର, ସେଇ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଜୟ ଜୟ ଜଗନ୍ନାଥ ଚତୁର୍ଧାମୂରତି, ଦୀନଚ୍ୟୁତ ତୋ ଦାସ ସଦା ଦିନ ରାତି। ସନ୍ଥ ଅଚ୍ୟୁତଙ୍କ ଭାଷାରେ, ହେ ପ୍ରଭୁ ଜଗନ୍ନାଥ ତୁମର ଜୟ ହେଉ, ମୁଁ ସଦା ସର୍ବଦା ତୁମର ଦାସ ହୋଇ ରହିଥାଏ। ତେବେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ, ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ କେବଳ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଉତ୍ପନ୍ନା ଏକାଦଶୀ, ମାର୍ଗଶିର କୃଷ୍ଣ ଏକାଦଶୀ। ଅନେକ କଥା ଆସେ। ଗତକାଲି ଆମେ ଆଲୋଚନା କରୁଥିଲେ ଏଇ ଏକାଦଶୀଙ୍କ କଥା, ଯେଉଁ ଏକାଦଶୀ ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିଥାଏ ଏବଂ ଭବିଷ୍ୟତର ପୁରାଣରେ ଯାହା ବର୍ଣ୍ଣନା ରହିଛି, ଆମେ ସେ ଏକାଦଶୀର କଥାକୁ ଆଲୋଚନା କରୁଥିଲେ। ଅନେକ ପ୍ରକାରର କଥା ଆସେ। ତେବେ ଗୋଟିଏ କଥା ଆସେ କ'ଣ ନା, ମହାପ୍ରଭୁଙ୍କର ଭାରତ ବର୍ଷରେ ଏ ଏକାଦଶୀରେ ଆପଣମାନେ କେହି ଅନ୍ନ ଘରେ ଗ୍ରହଣ କରନ୍ତି ନାହିଁ, ଯେଉଁମାନେ ଏକାଦଶୀ ପାଳନ କରନ୍ତି। କିନ୍ତୁ କିଛି ସ୍ୱଳ୍ପ ଆହାର, ଫଳମୂଳ ଆପଣ ଆହାର କରିପାରିବେ ଏବଂ ଏକାଦଶୀ ବ୍ରତକୁ ଦଶମୀ ଠାରୁ ଦ୍ୱାଦଶୀ ପାରଣା ଯେ ପର୍ଯ୍ୟନ୍ତ ନ କରିଛନ୍ତି, ଏକାଦଶୀ ବ୍ରତର ପରିପୂର୍ଣ୍ଣତା ଆସେ ନାହିଁ। ଆଜି ଏଇ ଅଁଳା ବେଢ଼ାରେ ଆପଣମାନେ ଦେଖିବେ ସିଧା ପ୍ରସାରଣରେ ମହାଦୀପ ଦର୍ଶନ। ତେଣୁ ଏଇ ଯେଉଁ ଏକାଦଶୀ, ଇଏ ଏକାଦଶୀକୁ କଥାକୁ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ପଚାରିଛନ୍ତି ଅନ୍ୟ କେତେକ ମତରେ, ଅନ୍ୟ କେତେକ ପୁରାଣରେ। କୁନ୍ତୀଙ୍କ ନନ୍ଦନ ରାଜା ଯୁଧିଷ୍ଠିର ପଚାରିଲେ, ହେ କେଶବ, ମାର୍ଗଶିର ମାସ ଏକାଦଶୀ କଥା କୁହନ୍ତୁ ଆହେ ମାଧବ। କୁନ୍ତୀଙ୍କ ନନ୍ଦନ ରାଜା ଯୁଧିଷ୍ଠିର କ'ଣ କହୁଛନ୍ତି? କହୁଛନ୍ତି, ହେ କେଶବ, ହେ ଦ୍ୱିତୀକୃଷ୍ଣ, ହେ ଶ୍ରୀକୃଷ୍ଣ। ଦ୍ୱିତୀକୃଷ୍ଣ ତ ଅର୍ଜୁନ ପଚାରିବା କଥା ଭବିଷ୍ୟତର ପୁରାଣରେ କୁହାଯାଇଛି, କିନ୍ତୁ ଅନ୍ୟ ଏକ ପୁରାଣରେ ସେ ପଚାରୁଛନ୍ତି ଯୁଧିଷ୍ଠିର କେଶବଙ୍କୁ ଯେ ମାର୍ଗଶିର ମାସର ଏକାଦଶୀ କଥା ମୋତେ ଟିକେ କୁହନ୍ତୁ। ଭିନ୍ନ ଭିନ୍ନ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ସର୍ବୋତ୍ତମ, ଏହି ଏକାଦଶୀ ବ୍ରତ କଥା କହି ଦିଅନ୍ତୁ ପୁରୁଷୋତ୍ତମ। ଏହି ଏକାଦଶୀ ବ୍ରତ, ଯେତେ ଭିନ୍ନ ଭିନ୍ନ ବ୍ରତ ଅଛି ତା ମଧ୍ୟରେ ଏକାଦଶୀ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ଆଉ ବ୍ରତରାଜ ବୋଲି ଏକାଦଶୀଙ୍କୁ ବ୍ରତରାଜ ବୋଲି କୁହାଯାଏ। ବ୍ରତଙ୍କ ଭିତରେ ରାଜା ହେଉଛନ୍ତି ଏକାଦଶୀ ବ୍ରତଙ୍କ ଭିତରେ, କିନ୍ତୁ ଏକାଦଶୀ ମହାରାଣୀ ବ୍ରତଙ୍କ ମଧ୍ୟରେ ରାଜା। ଆପଣ ଆଶ୍ଚର୍ଯ୍ୟ ହେବେ, ଏକାଦଶୀ ମହାରାଣୀ ଏ ତ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ଏଥିରେ ରାଜା ଆସିଲେ କେମିତି, ପୁଲିଙ୍ଗାନ୍ତ ଶବ୍ଦ ଆସିଲା କେମିତି? ଆଜ୍ଞା କଥା ଇଏ, ବ୍ରତ ଭିତରେ ରାଜା, ବ୍ରତ ଏକ ପୁଲିଙ୍ଗାନ୍ତ ଶବ୍ଦ। କଥା ଯେମିତି ରାଷ୍ଟ୍ରପତି, ସେ ଆସନଟି ପତିର ଆସନ, ସେଠି ଯିଏ ବସିଲେ, ମହିଳା ବସିଲେ ବି ପତି, ପୁରୁଷ ବସିଲେ ବି ପତି, ତେଣୁ ସାରା ରାଷ୍ଟ୍ରର ପତି। ତେଣୁକରି ଠିକ୍ ସେଇଭଳି ଏଠି କହୁଛନ୍ତି ଯେ ଭିନ୍ନ ଭିନ୍ନ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ସର୍ବୋତ୍ତମ, ଏହି ଏକାଦଶୀ ବ୍ରତ କଥା କହି ଦିଅନ୍ତୁ ପୁରୁଷୋତ୍ତମ। ଏହି ଏକାଦଶୀ ବ୍ରତ କଥା ମୋତେ ଆପଣ ଟିକେ କୁହନ୍ତୁ ହେ ପୁରୁଷୋତ୍ତମ। ଆପଣ ହେଉଛନ୍ତି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ଆପଣ ହେଉଛନ୍ତି ବିରାଟ ପୁରୁଷ। ସେଥିପାଇଁ ବେଦ ଆପଣଙ୍କୁ କୁହନ୍ତି ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ବେଦ ଆପଣଙ୍କୁ ନେତି ନେତି କହି ବନ୍ଦନା କରନ୍ତି। ତେଣୁ ଆପଣ ଦୟାକରି ଏ ବ୍ରତ କଥାଟିକୁ ମୋତେ କୁହନ୍ତୁ। ନକ୍ତ ବ୍ରତ ଆଉ ଏକାଦଶୀ ବ୍ରତ ବାରେ ଦୋତେ ଦିଅ କହି, କିପରି ପାଳିଲେ ଏକାଦଶୀ ବ୍ରତ ପାପୁ ଯିବେ ମୋକ୍ଷ ହୋଇ। ନକ୍ତ ବ୍ରତ ଗୋଟେ କ'ଣ, ପୁଣି ଏକାଦଶୀ ବ୍ରତ, ନକ୍ତ ବ୍ରତ, ଏ କଥାକୁ ମୋ ମନରେ ଟିକେ ସନ୍ଦେହ ଜାତ ହେଉଛି। ଦୟାକରି ମୋତେ ବୁଝେଇ ଦିଅନ୍ତୁ କେମିତି ଆମେ ପାଳିଲେ ଏକାଦଶୀ ବ୍ରତକୁ ପାପରୁ ଆମେ ମୋକ୍ଷ ପାଇବୁ। କାରଣ ମଣିଷ, ଇଏ ମଣିଷ ହେଉଛି କ'ଣ ନା ପାପର ଗନ୍ତାଘର, ମଣିଷ ପାପର ଖଣି। ମୋ ମହାପ୍ରଭୁ ହେଉଛନ୍ତି ପାବନର ସୌଦାଗର, ନିଜେ ପାବନ କରିବା, ତେଣୁକରି ତାଙ୍କର ନାମ ପତିତ ପାବନ। କୁନ୍ତି ପୁତ୍ରଙ୍କର ଜିଜ୍ଞାସାକୁ ଦେଖି ବୋଇଲେ ମଧୁସୂଦନ, ହେ ବୋଇଲେ ମଧୁସୂଦନ। ନକ୍ତ ଅର୍ଥ ପରା ବୁଝାଏ ସୂର୍ଯ୍ୟାସ୍ତ ପୂର୍ବ ମୁହୂର୍ତ୍ତକୁ ଜାଣ। ନକ୍ତ ଅର୍ଥ କ'ଣ ନା ସୂର୍ଯ୍ୟାସ୍ତ ସମୟକୁ, ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ମୁହୂର୍ତ୍ତ ଥାଏ ତାକୁ ନକ୍ତ ବୋଲି କୁହାଯାଏ। ଏଇଠି କାରଣ କ'ଣ ନା ସୂର୍ଯ୍ୟ ନଇଁ ଆସୁଛନ୍ତି, ଧୀରେ ଧୀରେ ଅସ୍ତାଚଳକୁ ଯାଉଛନ୍ତି। କୁନ୍ତିପୁତ୍ରଙ୍କର ଜିଜ୍ଞାସାକୁ ଦେଖି, କୁନ୍ତିପୁତ୍ରଙ୍କର ଯେଉଁ ଜିଜ୍ଞାସା ଏକାଦଶୀ ବ୍ରତ ବିଷୟରେ ଶୁଣିବା ପାଇଁ, ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭର ଦୃଶ୍ୟ। ତେଣୁ ସେ ଏଠି ମଧୁସୂଦନ ଶବ୍ଦଟି ପ୍ରୟୋଗ କରାଯାଇଛି, ମଧୁସୂଦନ। ତେଣୁ ନକ୍ତ ଅର୍ଥ ହେଉଛି ସୂର୍ଯ୍ୟାସ୍ତ ପୂର୍ବ ମୁହୂର୍ତ୍ତ। ତେବେ କ'ଣ ହୁଏ ସୂର୍ଯ୍ୟାସ୍ତ ପୂର୍ବ ମୁହୂର୍ତ୍ତରେ? ସନ୍ନ୍ୟାସୀ ମାନେ ଯେ ଭୁଞ୍ଜନ୍ତି ଏକାଳେ ଆବର ଗୃହସ୍ଥ ଜନ, ଭୋଜନ କରନ୍ତି ତାହାଙ୍କୁ ଦେଖିଲେ ତାହା ହିଁ ନକ୍ତ ଭୋଜନ କରନ୍ତି ତାରାଙ୍କୁ ଦେଖିଲେ ତାହା ହିଁ ନକ୍ତ ଭୋଜନ। ଏଇଠି ନକ୍ତ ଭୋଜନ କାହାକୁ କୁହନ୍ତି ବୁଝେଇ ଦଉଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ସନ୍ନ୍ୟାସୀ ମାନେ, ଗୃହସ୍ଥ ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆକାଶରେ ଗୋଟେ ଗୋଟେ ତାରା ଦେଖାଯାଆନ୍ତି। ତେଣୁ ସେ ତାରାଙ୍କୁ ଦେଖିଲେ କ'ଣ କରନ୍ତି ନା ସନ୍ନ୍ୟାସୀମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ କରନ୍ତି, ଗୃହୀମାନେ ତାରା ଦେଖିଲେ ସୂର୍ଯ୍ୟ ଅସ୍ତ ସମୟ ପୂର୍ବରୁ ଭୋଜନ କରିଥାନ୍ତି। ସୂର୍ଯ୍ୟ ଅସ୍ତ ବେଳେ ଭୋଜନ କରନ୍ତିନି, ପୂର୍ବରୁ। ବ୍ରତ ତ୍ୟାଗ କରି ଲୋଭ ମୋହ, ବ୍ରତ ତ୍ୟାଗ କରି ଲୋଭ ମୋହ କ୍ରୋଧ ପର ଚର୍ଚ୍ଚା ପର ନିନ୍ଦା, ଭକ୍ତିର ସହିତ ହରିଙ୍କ ଚର୍ଚ୍ଚାରେ ପାଳିଲେ ସେ ବ୍ରତ ସିଦ୍ଧା। ଏଠି ସିଦ୍ଧ ବ୍ରତ ବୋଲି, ବ୍ରତ କେତେବେଳେ ସିଦ୍ଧ ହୁଏ ନା ଏଠି ବ୍ରତୀମାନେ ଯେଉଁମାନେ ଏକାଦଶୀ ବ୍ରତ କରିବେ, ସେ ଏକାଦଶୀ ବ୍ରତ କରିବା ବ୍ୟକ୍ତି ବିଶେଷ ମାନେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ, ଇଏ ଷଡ଼ ରିପୁକୁ ସେ ତ୍ୟାଗ କରିବେ। କାରଣ ଆମ ପାଖରେ ଷଡ଼ ରିପୁ ଚାରିପଟୁ ବେଢ଼ିକି ରହିଛନ୍ତି। ଆମେ କାମନା ବାସନାରେ ଜଡ଼ିତ ହେଇକି ରହିଛେ। କ'ଣ କେତେ ଭକ୍ତ ଏକାଠି ହେଇଗଲେଣି? ଆଁ ଓ ବ୍ୟାରିଗେଟ୍ ଟିକେ ବନ୍ଦ ଥିଲା, ଏବେ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହେଇଗଲାଣି। ଦେଖୁଛନ୍ତି କେତେ ଭକ୍ତ ଆଜି ପୁଣି ଏକାଦଶୀ ଭଳି ଦିନରେ।
ତେଣୁକରି ଏଠି ବ୍ରତୀମାନେ ଲୋଭ, ମୋହ, କ୍ରୋଧ, ପୁଣି ପର ଚର୍ଚ୍ଚା, ପର ନିନ୍ଦା। ଆଜିକାଲି ଲୋକମାନେ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହନ୍ତି, ଅନ୍ୟ ଲୋକର ଟିକିଏ କ'ଣ ଖୁସି ଦେଖିଦେଲେ ସେମାନେ ତାଠାରୁ 10 ଗୁଣ ଦୁଃଖୀ ହେଇଯାଆନ୍ତି। ତେଣୁ ଏସବୁକୁ ତ୍ୟାଗ କରିବା ନିହାତି ଆବଶ୍ୟକ। ପର ଆଲୋଚନା ଛାଡ଼ି, ପର ଚର୍ଚ୍ଚା ଛାଡ଼ି, ପର ନିନ୍ଦାକୁ ଛାଡ଼ି ଭକ୍ତିର ସହିତ ହରିଙ୍କ ଚର୍ଚ୍ଚାରେ ଦିନଟିକୁ ଅତିବାହିତ କରିବେ, ତାହେଲେ ବ୍ରତର ସିଦ୍ଧ ପାଇପାରିବେ ବା ସିଦ୍ଧି ପାଇପାରିବେ, ସିଦ୍ଧ ହେଇପାରିବେ। ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି, ମା ଲୋ ହେଇଥିବା ତୋରି ମାସ ଆଗ ଆସୁଛି ଗୁରୁବାର ପରଦିନ ମାଣ ବସିବ ଘରେ ଘରେ। ଏପଟେ ଆମେ ଦେଖୁଛେ ଚାହାଣୀ ମଣ୍ଡପ ସହିତ ମେଘନାଦ ପ୍ରାଚୀର, ଗୋଟିଏ ବଡ଼ ପଦ୍ମ ପଖୁଡ଼ା ଭଳି କଢ଼ ଭଳି ହେଇଛି, ତା ପାଖକୁ ଗୋଟିଏ ଛୋଟଟିଏ, ପୁଣି ଟିକେ ବଡ଼, ତା ପାଖକୁ ଟିକେ ଛୋଟ, ପୁଣି ଟିକେ ବଡ଼, ପୁଣି ଟିକେ ଛୋଟ, ପୁଣି ବଡ଼, ତା ପାଖରେ ଅଳ୍ପ ଟିକେ, ଏଇଭଳି ଆକାରରେ ଇଏ ପଦ୍ମ ପୁଷ୍କରିଣୀ ଭିତରେ ସତେ ଯେମିତି ପଦ୍ମମାନେ ସବୁ ଦୋଳାୟମାନ ହେଉଛନ୍ତି। ତେଣୁ ଏଇଠି ଗୋଟିଏ କଥା ପୁଣି ସେ କ'ଣ କହିଲେ ଆଜିର କଥାକୁ ନେଇକରି, ଏହି ଏକାଦଶୀ ଅନ୍ୟ ଏକ ନାମ ଉତ୍ପନ୍ନା ଯେ ଏକାଦଶୀ, ଏହାକୁ ପାଳିଲେ ମହାନ ପୁଣ୍ୟର ଅଧିକାରୀ ହୁଏ ବ୍ୟକ୍ତି। ଏଇ ଏକାଦଶୀକି ଯେଉଁମାନେ ପାଳନ କରନ୍ତି ସେମାନେ ମହାନ ପୁଣ୍ୟର ଅଧିକାରୀ ହେଇଥାନ୍ତି। ଆରେ ବାহ, କେମିତି ପାଳନ୍ତି? ପ୍ରଭାସ କ୍ଷେତ୍ରରେ ଯେ ଚନ୍ଦ୍ରଗ୍ରହଣ ପରାଗରେ ସ୍ନାନ କଲେ, ତାଠାରୁ ଅଧିକ ଏକାଦଶୀ ବ୍ରତ ବହୁ ପୁଣ୍ୟ ଫଳ ମିଳେ। ସ୍ନାନ ମଣ୍ଡପ ଆମେ ଦେଖୁଛେ, ଭକ୍ତମାନଙ୍କର ସମାଗମ ଦେଖୁଛେ। ପ୍ରଭାସ କ୍ଷେତ୍ରରେ ଚନ୍ଦ୍ରଗ୍ରହଣ ଦିନ, ସୂର୍ଯ୍ୟଗ୍ରହଣ ଦିନ, ସୂର୍ଯ୍ୟପରାଗ ଦିନ ପ୍ରଭାସ କ୍ଷେତ୍ରରେ ସ୍ନାନ କଲେ ଯେତିକି ପୁଣ୍ୟ, କାରଣ ଚନ୍ଦ୍ର ସେଠାରେ ପ୍ରଭା ଫେରି ପାଇଥିଲେ ବୋଲି ତାର ନାମ ହେଉଛି ପ୍ରଭାସ କ୍ଷେତ୍ର। ଯେଉଁ ପ୍ରଭାସ କ୍ଷେତ୍ରରେ ସ୍ନାନ କରିବା ଦ୍ୱାରା ଯେତିକି ପୁଣ୍ୟ ଅର୍ଜନ ହେଇଥାଏ, ତାଠାରୁ ଅଧିକ ପୁଣ୍ୟ ମିଳିଥାଏ କେଉଁଥିରେ ନା ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି। ଆପଣ ସ୍ନାନ ମଣ୍ଡପ ସହିତ ମେଘନାଦ ପ୍ରାଚୀରକୁ ରାମଦୟା ପରିଷଦ, ପୁଣି ସିଧା ପ୍ରସାରଣରେ ଏଠି ବଡ଼ଛତା ମଠ, ସିଂହଦ୍ୱାର, ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି ଧୀରେ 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 କେମିତି ଚାଲୁଛି ସବୁ। ତେଣୁ ଏହି ଏକାଦଶୀ ଦିଅଇ ସହସ୍ର ଗୋଦାନରେ ପୁଣ୍ୟ ଫଳ, ଆବର ଦିଅଇ ଅଶ୍ୱମେଧ ଯଜ୍ଞେ ବଢୁଥିବା ପୁଣ୍ୟ ବଳ। ଆରେ ବାহ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଏ ଏକାଦଶୀ ସହସ୍ର ଗୋଦାନ, ଆମେ ଗାଈ ଗାଭୀ ଦୁହାଳିଆ ଗାଈ 1000 ଗାଈ ଦାନ କଲେ ଯେତିକି ପୁଣ୍ୟ, କେବଳ ଏକାଦଶୀ ବ୍ରତ ପାଳନ କଲେ ସେତିକି ପୁଣ୍ୟ। ଆଉ 1000 ଗାଈ ଆଣିବା, ଆମେ ତ ଗୋଟିଏ ଗାଈ ରଖିବାକୁ ଆମର ସମ୍ବଳ ନାହିଁ। ଗୋଟେ ଗାଈ କିଣିକି ଆମେ ତା, କିନ୍ତୁ 1000 ଗାଈ ଦାନ କରିବା ଯେତିକି ପୁଣ୍ୟ, ସେତିକି କେବଳ ଏକାଦଶୀ ପାଳନରେ ପୁଣ୍ୟ। କୋଉଟା ସହଜ ଆପଣ ବିଚାର କଲେ? 1000 ଗାଈ କିଣିବା ପାଇଁ ପଇସା ଅଛି ତ? ଧରି ନିଅନ୍ତୁ ପଇସା ଅଛି, ଗାଈ 1000 କୋଉଠୁ ଆଣିବେ? ତା ଭିତରେ କିଏ ନବ, ତାର ମନ କ'ଣ ଅସନ୍ତୋଷ ରହିବ, ଇଏ ସବୁ ଭିତରେ 1000 ଗାଈ ଦାନ କଲେ ଯେତିକି ପୁଣ୍ୟ ମିଳେ, ସେମିତି ଗୋଟିଏ ଏକାଦଶୀ କଲେ, ଏଇ ଏକାଦଶୀ ଉତ୍ପନ୍ନା ଏକାଦଶୀ ବ୍ରତ ପାଳନ କଲେ ସେତିକି ପୁଣ୍ୟ ମିଳେ। ପୁଣି ଅଶ୍ୱମେଧ ଯଜ୍ଞ କରୁଥିଲେ ଯେତିକି ବଳ ମିଳେ, ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ତାହା ଏଇ ଏକାଦଶୀ ବ୍ରତ ପାଳନରେ ହିଁ ମିଳିଥାଏ। ଏହି ଏକାଦଶୀ ସୃଷ୍ଟି କଥା ମାନ ମାଧବ ଦିଅନ୍ତି କହି, ଶୁଣନ୍ତି ଆନନ୍ଦ ମନରେ ଭକ୍ତିରେ ଯୁଧିଷ୍ଠିର ନର ସାଇଁ ଅଁଳା ବେଢ଼ା ପତିତ ପାବନ। ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ହେ ମହାପ୍ରଭୁ, ଆମେ ଭବ ସଂସାରରେ ଭବସାଗରରେ କେବଳ ଭାସୁଛୁ, ଉବୁଟୁବୁ ହଉଛୁ, ରାହା ମିଳୁନି, କୁଆଡ଼େ ଯିବୁ ବାଟ ଦେଖାଯାଉନି। କାରଣ ଆମେ ଖାଲି ଚାରିପଟୁ ଦଂଶନ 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 ଭିତରେ ଅତିକ୍ରମ କରୁଛୁ। ଏପଟେ ସଂସାର, ପରିବାର, ପିଲା ଛୁଆ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଅଡ଼ୋଶୀ ପଡ଼ୋଶୀ, ୟାରି ଭିତରେ ପଡ଼ିକି ଆମେ ଘାଣ୍ଟି ହେଇଗଲୁଣି। ହେ ପ୍ରଭୁ, ଆପଣ ଉଦ୍ଧାର କରନ୍ତୁ, କାରଣ ଆପଣଙ୍କର ବାନା ପତିତ ପାବନ।
ଆପଣ ପତିତମାନଙ୍କୁ ଉଦ୍ଧାର କରନ୍ତି, ପାବନ ମାନେ ଉଦ୍ଧାର କରିବା, ଆପଣ ବାନା ଉଡ଼ଉଛନ୍ତି। ତେଣୁ ଏ ଭବସାଗରରେ ଆମେ ଭାସିଗଲୁ। ଭକ୍ତ ସେଇଥିପାଇଁ କୁହେ, ପତିତ ପାବନ ବାନା ଆଉ କେତେ ବେଳକୁ, ଏ ମହାପ୍ରଭୁ ଆଉ କେତେ ବେଳକୁ ସେ ପତିତ ପାବନ ବାନା ନାମର ସାର୍ଥକ କରିବ। ଭାସିଗଲି ଭବ ଜଳେ, ଇଏ ଭବ ଜଳରେ ମୁଁ ଭାସିଗଲିଣି, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ତେଣୁ ଏଇ ଏକାଦଶୀ କଥାର ଯେଉଁ ସାରାଂଶ, ତାକୁ ମାଧବ ମହାପ୍ରଭୁ ନିଜେ ମା କହିଲେ ଯେ କି ମା ମହାଲକ୍ଷ୍ମୀ, ଧବ କହିଲେ ପତି, ଯେ କି ମହାପ୍ରଭୁ ଶ୍ରୀକୃଷ୍ଣ ଲକ୍ଷ୍ମୀପତି ନାରାୟଣ। ସେ କ'ଣ କରୁଛନ୍ତି ନା ଆନନ୍ଦ ମନରେ କହୁଛନ୍ତି ଏବଂ ଏକଥା ମଧ୍ୟ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ନରସାଇ ନରରାଜ, ହେ ଯୁଧିଷ୍ଠିର, ତମେ ଆନନ୍ଦ ଚିତ୍ତରେ ଶ୍ରବଣ କର। ରୋଷେଇ ଘର ଦେଖାଗଲାଣି, ଆଉ 11:33 ବାଜି 14-15 ସେକେଣ୍ଡ ହେଲାଣି। ଆଉ ରୋଷେଇ ଘରୁ ସକାଳ ଧୂପର ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଥିବ। ଗୋପାଳ ବଲ୍ଲଭ ବଢ଼ି ସାରିବଣି। ଆଉ ଏପଟେ ରୋଷେଇ ଘର ଦେଖାଗଲାଣି। ଆପରେ ମହାପ୍ରଭୁଙ୍କର ଭୋଗମଣ୍ଡପ, ଭୋଗମଣ୍ଡପ ପରେ ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ପାଇବେ। ତେଣୁ ରୋଷେଇ ଘରଟି ଦେଖାଯାଉଛି। ଆଉ ଚାଲ ଯିବା, ରୋଷେଇ କେଉଁ ଯାଏଁ ଗଲାଣି ଦେଖି ଆସିବା। ଆଉ ଯଦି ଲକ୍ଷ୍ମୀମନ୍ତ ହେବ ତାହେଲେ ରୋଷେଇ କେଉଁ ଯାଏଁ ଗଲାଣି ଦେଖିବାକୁ ପାଇବା। ଆଉ ଯଦି ଲକ୍ଷ୍ମୀ ଛଡ଼ା ହେବା, ସେ ବଳରାମ ଯାଇକି କହିଲା ଭଳିଆ, ଆରେ କ'ଣ ତୁ ଯାଇକି ଦେଖିଲୁ ଏକୁଟିଆ, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଉଠିଲା। କଳା ଶ୍ରୀମୁଖ କହିଲା, ଆରେ କ'ଣ ଏକା ଏକା ଖାଇଗଲୁଣି କିରେ ଭିତରେ? ନା ଭାଇ, ମୁଁ କ'ଣ ହାଣ୍ଡି ତ ନାହିଁ, ଆଉ ଚୁଲି କ'ଣ ଦେଖିବି, ହାଣ୍ଡି ଚୁଲି କିଛି ନାହିଁ। ତେବେ ଯେତେବେଳେ ଭଗବାନ ନିଜେ କହୁଛନ୍ତି ଯେ ଏକାଦଶୀର କଥାକୁ ମୁଁ କହୁଛି, ତୁମେ ଶ୍ରବଣ କର। କ'ଣ? ସତ୍ୟ ଯୁଗେ ଥିଲା ମୁର ନାମେ ଦୈତ୍ୟ ଦୁର୍ଦ୍ଧର୍ଷ ଅତ୍ୟାଚାରୀ। ଭକ୍ତ କେମିତି ମୁଣ୍ଡିଆ ମାରୁଛନ୍ତି। ସତ୍ୟ ଯୁଗେ ମୁର ନାମରେ ଏକ ଦୈତ୍ୟ କ'ଣ ଥିଲା? ଦୁର୍ଦ୍ଧର୍ଷ ଏବଂ ଅତ୍ୟାଚାରୀ, ଯାହାର ଏତେ ଦୁର୍ଦ୍ଦାନ୍ତ ଥିଲା ସିଏ, ଯାହାର ବର୍ଣ୍ଣନା ନାହିଁ। କ'ଣ ଭକ୍ତ କେମିତି ଦୁଇ ମାନେ ଦଣ୍ଡବତ ହେଇ ଜଣେ ଭକ୍ତ ଏଠି ପଡ଼ିଯିବାର ଦୃଶ୍ୟ ଦେଖୁଛନ୍ତି, ଏପଟେ ଆଉ ଜଣେ ଆଣ୍ଠୁ ମାଡ଼ି ନତଜାନୁ ହୋଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖୁଛନ୍ତି ଆପଣମାନେ ଭକ୍ତଙ୍କୁ ଦଣ୍ଡ। ଆରେ ହେଇ, ସେ ଆଉ ଥରେ ସେ ଦେଖିଲା ବାପା କେମିତି ମୁଣ୍ଡିଆ ମାରୁଛନ୍ତି, ଏ ଛୁଆ ବଡ଼ ଚଙ୍ଗଡ଼ ଅଛି ସତରେ ତ। ଆଉ ଦେ ଆ ଏଥର ଉଠୁ, ବାପା ତୋର ଉଠି କ'ଣ ଦୌଡ଼ିଲେଣି? ହଁ, ତାକୁ ନେଇକି ଆସୁନ ସାଙ୍ଗରେ, ସେ କ'ଣ ଆହୁରି ମୁଣ୍ଡିଆ ମାରିଲେଣି ତାଙ୍କର ସାଙ୍ଗରେ ଟି। ହଁ ତ, ଆରେ ବାପା ଦୌଡ଼ ଧପଡ଼ ଟିକେ କରରେ, ଯେମିତି ମୁଣ୍ଡିଆ ମାରୁଛୁ। ଆ ସୁନା ପିଲାଟା। ସତ୍ୟ ଯୁଗେ ଥିଲା ମୁର ନାମେ ଦୈତ୍ୟ ଦୁର୍ଦ୍ଧର୍ଷ ଅତ୍ୟାଚାରୀ, ସ୍ୱର୍ଗରେ କରିଲା ଦେବେ ଭୟଭୀତ, ପୃଥିବୀ ମାତା ହେଲା ଭାରି। ସ୍ୱର୍ଗରେ ଦେବତାମାନଙ୍କୁ ଭୟଭୀତ, ଭୟଭୀତ କ'ଣ? ତାଙ୍କ ସିଂହାସନ, ପ୍ରଥମ କଥା ଇନ୍ଦ୍ରଙ୍କ ସିଂହାସନ ଛଡ଼େଇ ନେଇଗଲା। କହିଲା ହଟ୍ ଏଠୁ ପାଗା, ବହୁତ ଗୁଡ଼େ ଭୋଗ କଲୁଣି, ଯା ଚାଲ, ତାହେଲେ ମୁଁ ଏ ସିଂହାସନ ଛାଡ଼େ, ଆଜିଠୁ ସବୁ ମୁଁ ବୁଝିବି। ଜବରଦସ୍ତି ଇନ୍ଦ୍ର ଲୁଚିଲେ, ଆଉ କ'ଣ କରିବେ? ଯୁଦ୍ଧରେ ତାକୁ ଜୟ କରିପାରିଲେନି। ତେଣୁ ସମସ୍ତଙ୍କୁ ଭୟ କରାଇଲା, ଯାହାଦ୍ୱାରା କି ପୃଥିବୀ ମାତା ଭୟାତୁରା ହେଇଗଲେ, ପୃଥିବୀଙ୍କି ଭୟ ଲାଗିଲା। କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବ୍ରହ୍ମାଙ୍କ ଆଗେ ବିନୟ ହୋଇ କହିଲା। ବିନୟ ହେଇକି ଧରଣୀ ପୃଥିବୀ ଆଉ ସହ୍ୟ କରିପାରିଲାନି ତାର ଅନ୍ୟାୟ, ଅତ୍ୟାଚାର, ବର୍ବରତା, ଦୁର୍ଦ୍ଧର୍ଷତା, ଅତ୍ୟାଚାରତା ଏସବୁ ସହ୍ୟ କରିପାରିଲାନି। ଦୈତ୍ୟ ଅତ୍ୟାଚାରେ ପୀଡ଼ିତ ଦେବତା ଇନ୍ଦ୍ରଙ୍କ ସହିତେ ଯାଇ ଦେବଦେବ ମହାଦେବ ପାଶେ ଗଲେ ଦୁଃଖ ଜଣାଇବା ପାଇଁ। ଦେବଦେବ ମହାଦେବଙ୍କ ପାଖକୁ ଗଲେ ସବୁ ଦେବତାମାନେ। କ'ଣ କରି ଦୈତ୍ୟ ଅତ୍ୟାଚାର। ତେଣୁ ଶଙ୍କର ମହାଦେବ ତ ହେଉଛନ୍ତି ସଂହାରର ପ୍ରତୀକ, ସିଏ କିଛି ୟାର ବ୍ୟବସ୍ଥା କରିବେ। ଯେତେବେଳେ ଶଙ୍କରଙ୍କ ପାଖକୁ ଗଲେ, ଶଙ୍କର କ'ଣ କହିଲେ? ବୋଇଲେ ଶଙ୍କର ଏଇ କଥା ଯାଇ ଜଣାଅ ବିଷ୍ଣୁଙ୍କ ପାଶେ, ତାଙ୍କରି ଶରଣ ନେବ ଦେବଗଣ ଏହା ପ୍ରତିକାର ଆସେ।
ଶଙ୍କର ଭଗବାନ କହିଲେ, ଆଏ ବାପା, ମୋତେ ଏସବୁ କିଛି ଜଣା ନାହିଁ, ମୁଁ ଏସବୁ କିଛି ଜାଣିନି, ତମେ ଯାଅ। ଏଇ କାଳିଆ ମୁହଁ, ଚକା ଚକା ଆଖି, ମହାପ୍ରଭୁ ଚକା ନୟନ, ଗୋଟେ ଦୁପଟ୍ଟା ପଡ଼ିଛି କେମିତି ଆପଣମାନେ ଦେଖୁଛନ୍ତି, ସେଇ ଚକା ନୟନଙ୍କୁ ଯାଇକି ୟାର ପ୍ରତିକାର କଥା ପଚାର, ସିଏ ହିଁ ୟାର ପ୍ରତିକାର କରିବେ, ସିଏ ହିଁ ସବୁ କହିବେ। ଇନ୍ଦ୍ରକୁ ସମ୍ମୁଖେ ରଖି ଦେବଗଣ କ୍ଷୀର ସିନ୍ଧୁ ତୀରେ ଯାଇ ଅନନ୍ତ ସାଇଙ୍କୁ କରିଲେ ପ୍ରାର୍ଥନା ଯାତନାରୁ ମୁକ୍ତି ପାଇଁ। ମହାପ୍ରଭୁ କ'ଣ କରୁଥିଲେ? କ୍ଷୀରାବ୍ଧି ତଟରେ ଶୟନ, କୃଷ୍ଣ କମଳ ନୟନ, ଭାଲେ ଗୋରଚନା ସୋଏ ନନ୍ଦ କାନା, କ୍ଷୀରାବ୍ଧି ତଟରେ ଶୟନ, କ୍ଷୀରାବ୍ଧି ତଟରେ ଶୟନ କରିଥିଲେ। ସେତିକି ବେଳେ କ୍ଷୀର ସିନ୍ଧୁ ତୀରରେ ଦେବତାମାନେ ଯାଇକି ଏଇ ଯେଉଁ ଯାତନା ପାଉଥିଲେ, ଯାହାକୁ ମୁରାସୁର, ମୁର ଦୈତ୍ୟ, ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟେ ପଟେ ଅରୁଣ ସ୍ତମ୍ଭ, ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ। ତେଣୁ ଏ ଯାତନାରୁ ଆମେ କେମିତି ମୁକ୍ତି ପାଇବୁ ସେଇ କଥା କହିବା ପାଇଁ ସମସ୍ତେ ଯାଇ ସ୍ତୁତି କରିବାରେ ଲାଗିଲେ। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ସିନ୍ଧୁ ସୁତା, ସିନ୍ଧୁ ସୁତା କିଏ? ମା ତୋରଣ ଲକ୍ଷ୍ମୀ। ଆପଣ ଦେଖୁଛନ୍ତି କାହାକୁ? ମା ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀ ଦେଖିଲେ ମା କ'ଣ କୁହେ? କୁହ ଜୟ ଜଗନ୍ନାଥ। ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନ, ମାଙ୍କ ଦର୍ଶନ, ଆମେ ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ କରୁଛେ ଆଜି ମଙ୍ଗଳବାରରେ। ତେବେ ଯେତେବେଳେ ପହଞ୍ଚିଲେ କ'ଣ କହିଲେ? ଆହେ ଜନାର୍ଦ୍ଦନ ଶରଣ ବତ୍ସଳ, ଆମେ ଶରଣ ତୁମର, ମହାପ୍ରଭୁ ଆମେ ଶରଣ ତୁମର, ମୁର ରାକ୍ଷସର କବଳୁ ଆମକୁ ରକ୍ଷା କର ଚକ୍ରଧର। ଆମକୁ କାରଣ ଚକ୍ରଧର କାହିଁ କହିଲେ ନା, ସେ ଚକ୍ର ଧାରଣ କରିଛନ୍ତି ସମସ୍ତଙ୍କ ଦୁଃଖକୁ ଦୂର କରିବା ପାଇଁ। ଏଠି ଚକ୍ରଧର ବଳରାମ ସେମିତି ସେୟାଇ କହିଛନ୍ତି ଯେ ଯେଉଁ ଦୁଃଖରେ ପଡ଼ିଥିଲେ, 12 ବର୍ଷ ଅନାହାରରେ ବୁଲିଥିଲେ, ତୁମେ ଯାଇ ହାତ ଧର ମହାଲକ୍ଷ୍ମୀ, ଆମେ ଦୋଷ କଲୁ ବୋଲି କୁହ ଚକ୍ରଧର, ବାବୁ ଚକ୍ରଧର ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁ ଭଗବାନ ବିଷ୍ଣୁ କହିଲେ ମୁର ରାକ୍ଷସର କବଳରୁ ଆମକୁ ଉଦ୍ଧାର କର। ମୁର ଦାରୁଣ କୁହାଯାଇଛି, ମୁରାସୁର ତା ନା, ଅସୁର। ତେଣୁ ତାଠାରୁ ଉପାୟ ପାଇବାକୁ ହେଲେ, ଆମର ଘରେ ଘରେ ଆସୁରିକ ପ୍ରବୃତ୍ତିକୁ ଦୂର କରିବାକୁ ହେଲେ କ'ଣ ହୁଏ ନା, ଲକ୍ଷ୍ମୀ ପୁରାଣ ଶ୍ରବଣରେ ମହାପ୍ରଭୁ ବି ଖୁସି ହୁଅନ୍ତି। ସେଇଥିପାଇଁ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 6ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ଜୟ ଜଗନ୍ନାଥ ଟିଭିରେ। ଭଗବାନ ବିଷ୍ଣୁ ଜିଜ୍ଞାସା କରନ୍ତି, କିଏ ଏହି ମୂର ଦୈତ୍ୟ? ଏହି କଥା ଶୁଣି କହନ୍ତି ଦେବେନ୍ଦ୍ର, ଶୁଣ ହେ ତାର ଅତୀତ। ଏଠି ପଚାରୁଛନ୍ତି ଭଗବାନ ଯେ କିଏ ସେ, ସେ ମୂର ଦୈତ୍ୟ କିଏ ସେ? ତାପରେ ଦେବେନ୍ଦ୍ର ବା ଦେବରାଜ ଇନ୍ଦ୍ର କ'ଣ କରୁଛନ୍ତି? ତାର ଅତୀତ କଥାକୁ କହୁଛନ୍ତି। ବ୍ରହ୍ମାଙ୍କ ବଂଶରେ ତାଳଜଙ୍ଗ ନାମେ ଅସୁର ଯେ ଭୟଙ୍କର, ବାସ କରୁଥିଲା ଦୈତ୍ୟରାଜ ହୋଇ ସ୍ଥାନ ଚନ୍ଦ୍ରାବତୀ ପୁର। ଚନ୍ଦ୍ରାବତୀ ପୁରରେ ଭୟଙ୍କର ରାକ୍ଷସ ତାଳଜଙ୍ଗ ନାମରେ ଯେଉଁ ବାସ କରୁଥିଲା, ସେ ଅସୁର ଠାରୁ ମୁର ନାମେ ଏକ ମହାପରାକ୍ରମୀ ପୁତ୍ର ଜାତ ହେଲା ପରେ ତାହାର ପ୍ରତାପେ ଦେବଗଣ ଭୀତସ୍ତ୍ରତ। ଅର୍ଥ ଏଇ ଯେଉଁ ତାଳଜଙ୍ଗ ନାମକ ଅସୁର ଥିଲା, ଭୟଙ୍କର ଅସୁର ଦୈତ୍ୟରାଜ ଚନ୍ଦ୍ରାବତୀ ପୁରରେ, ତାରି ଯେଉଁ ପୁର, ତାରି ପୁତ୍ର ଯାହାର ନାମ ମୁର, ସେ ମହାପରାକ୍ରମୀ ପୁତ୍ର, ସେ ତାଙ୍କରି ବଳରେ ଜାତ ହୋଇ ଦେବଗଣକୁ ସବୁ ଭୟ ପ୍ରଦାନ କରୁଛି, କାହାକୁ ଆଉ କୌଣସି ସ୍ଥାନରେ ରଖେଇ ବସେଇ ଦଉନାହିଁ। ଯୁଦ୍ଧ କରି ସ୍ୱର୍ଗେ ପରାଜିତ କରି ସେହି ସର୍ବଦେବତାଙ୍କୁ, ସର୍ବେ ନିଜ ନିଜ କ୍ଷମତା ହରାଇ ଆସିଛନ୍ତି ଏ ମର୍ତ୍ତ୍ୟକୁ। ସେ ଯୁଦ୍ଧ କରି ତା କ୍ଷମତା ବଳରେ ସେ କ'ଣ କରିଛି ନା, ସମସ୍ତ ଦେବତାଙ୍କୁ ତାଙ୍କର ଅଧିକାରକୁ ସେ ନେଇଯାଇଛି।
ଇନ୍ଦ୍ର ମୁଁ ମୋ ନିଜ ହିସାବରେ ବିଚାର କରିପାରୁନାହିଁ, ପବନ ତାଙ୍କ ହିସାବରେ ସେ ବହି ପାରୁନାହାନ୍ତି। ସେ ସବୁର ଅଧିକାର ତା ପାଖରେ। ସିଏ ଯେତେବେଳେ ଚାହିଁବ ପବନ ବହିବାକୁ ବାଧ୍ୟ, ସିଏ ଯେତେବେଳେ ଚାହିଁବ ପବନ ବନ୍ଦ ହେବାକୁ ବାଧ୍ୟ, ସିଏ ଯେତେବେଳେ ଚାହିଁବ ଅଗ୍ନିର ତେଜ ଯେମିତି ଚାହିଁବ ସେ, ଇଏ ସବୁର ଦାୟିତ୍ୱକୁ ସିଏ ବହନ କରୁଛି। ତେଣୁ ଆମେ ସମସ୍ତେ ମର୍ତ୍ତ୍ୟକୁ ଚାଲି ଆସିଛୁ। ଆହେ ଦୟାମୟ ଶରଣ ବତ୍ସଳ, ଶରଣ ଗଲୁ ତୁମ୍ଭର, ହେ ଶରଣ ଗଲୁ ତୁମ୍ଭର, ମୁର ଦୈତର ପୀଡ଼ାରୁ ଆମକୁ ରକ୍ଷା କର ଚକ୍ରଧର। ହେ ମହାପ୍ରଭୁ ଚକ୍ରଧର, ପୁଣି ବାରମ୍ବାର ଚକ୍ରଧର ନାଁକୁ କହିକି ମନେ ପକେଇ ଦେଉଛନ୍ତି, ତୁମେ ଭକ୍ତମାନଙ୍କର ଦୁଃଖ ବୁଝିବାକୁ, ଆରତମାନଙ୍କୁ, ଆରତ ଆର୍ତିମାନଙ୍କର ଆର୍ତନାଶନ କରିବା ପାଇଁ ତୁମେ ଚକ୍ର ଧାରଣ କରିଛ, ସେ ଚକ୍ରକୁ ପ୍ରୟୋଗ କର। ପ୍ରଭୁ ଜନାର୍ଦ୍ଦନ ଶରଣ ରକ୍ଷଣ ଭକତ ବତ୍ସଳ ହରି, ଦେବତାଙ୍କ କଥା ଶୁଣି ଆଶ୍ୱାସନା ଦେଲେ ପ୍ରଭୁ ଚକ୍ରଧାରୀ। ପ୍ରଭୁ ଚକ୍ରଧାରୀ କ'ଣ କଲେ? ଭକ୍ତ ବତ୍ସଳ ଭଗବାନ ଦେବତାଙ୍କର କଥା ଶୁଣି ତାଙ୍କୁ ଆଶ୍ୱାସନା ଦେଲେ। କ'ଣ କହିଲେ? ଦେବଗଣ ନେଇ ନିଜ ନାରାୟଣ ଗଲେ ଚନ୍ଦ୍ରାବତୀ ପୁର, ଦେଖିଣ ଏହାଙ୍କୁ କ୍ରୋଧବଶ ହୋଇ ଗର୍ଜନ କରିଲା ମୁର। ତାଙ୍କୁ ଆଶ୍ୱାସନା ଦେଇ ଦେବଗଣକୁ ସମସ୍ତଙ୍କୁ କହିଲେ, ଚାଲ ଯିବା, କୋଉଠି ଅଛି ସେ ଦେଖା, ତାକୁ ଦେଖି। ଏ ଜଣେ ମାଆକୁ ଦି ଜଣ ଧରିକି ନେଇକି ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣରେ। ଚାଲ, କୋଉଠି ଅଛି ସେ ମୁର ରାକ୍ଷସ, ତା ସହିତ ଦେଖା କରିବା। ଯେତେବେଳେ ଯାଇ ପହଞ୍ଚିଲେ, ସେଠି ଗର୍ଜନ କରିକି ଆସିଲା ମୁର ରାକ୍ଷସ। ଗର୍ଜନ ମାନେ ତା ଗର୍ଜନରେ ସେ ସ୍ଥାନ ପ୍ରକମ୍ପିତ ହେଲା। ଯେତେବେଳେ ସେ ସ୍ଥାନ ପ୍ରକମ୍ପିତ ହେଲା, ସେତିକି ବେଳେ ମହାପ୍ରଭୁ ନାରାୟଣ କ'ଣ କଲେ ନା ଗୋଟିଏ ପ୍ରହାରଟିଏ ଆଗ ଆରମ୍ଭ କରିଦେଲେ। ନାରାୟଣ ମୁର ଦୈତ୍ୟ ପ୍ରହାରିଲେ କେତେ କେତେ ଦିବ୍ୟ ବାଣ, ଆବର ପେଶିଲେ ଦୈତ୍ୟଙ୍କ ଉପରେ ମହାଚକ୍ର ସୁଦର୍ଶନ। ସେ ମୁର ଦୈତ୍ୟକୁ ସୁଦର୍ଶନ ଚକ୍ର ମଧ୍ୟ ନିକ୍ଷେପ କରିଦେଲେ। ଶହ ଶହ ଦୈତ୍ୟ ସୈନ୍ୟ ମରିଲେ, ନ ମରିଲା ମୁରାସୁର। ଏହାପରେ ପ୍ରଭୁ ଆରମ୍ଭ କରିଲେ ବାହୁ ଯୁଦ୍ଧ ବାରମ୍ବାର। ଯେତେବେଳେ ଶହ ଶହ ଦୈତ୍ୟ ଦେବଗଣ ଇଏ ତ ସବୁ ଯିଏ ଯୁଆଡ଼େ ଛିନଛତ୍ର ହେଇ ଗଲେ, କିନ୍ତୁ ଚକ୍ର ସୁଦର୍ଶନ କୁ ପଠେଇଲା ପରେ ମଧ୍ୟ ମୁରାସୁର ମୃତ୍ୟୁବରଣ କଲା ନାହିଁ। ଶହ ଶହ ଦୈତ୍ୟ ସୈନ୍ୟ ସିନା ମଲେ, କିନ୍ତୁ ମୁରାସୁର ମଲାନି। ତାପରେ ପ୍ରଭୁ କ'ଣ କଲେ ନା ବାହୁ ଯୁଦ୍ଧ ଆରମ୍ଭ କଲେ। ବିଶାଳ ବାହୁ ନା, ମହାପ୍ରଭୁଙ୍କ ବାହୁ ଆପଣ ଦେଖୁଛନ୍ତି, ଅଜାନୁଲମ୍ବିତ ବାହୁ, ଯେଉଁ ବାହୁର ଆବଦ୍ଧରେ ଭାରତ ନୁହେଁ ଜଗତର ମାନେ କୋଟି କୋଟି ଜନତା ସେ ବାହୁ ଭିତରେ ଆଶ୍ରୟ ନେବାକୁ ଯଥେଷ୍ଟ। ତେଣୁ ମହାପ୍ରଭୁ କ'ଣ କଲେ? ବାହୁ ଯୁଦ୍ଧ ଆରମ୍ଭ କରିଦେଲେ। ଏହାପରେ ପ୍ରଭୁ ଆରମ୍ଭ ସହଜରେ ଦୈତ୍ୟ ନ ହେଲା ବିନାଶ, ବିଷ୍ଣୁ କଲେ ଏକ କୂଟ, ଚାଲିଗଲେ ନିଜେ ବଦରିକାଶ୍ରମେ 12 ଯୋଜନ ବିଶିଷ୍ଟ। ଯୁଦ୍ଧ ସରିଲାନି, ବାରମ୍ବାର ଯୁଦ୍ଧ ଚାଲିଛି, ଦୈତ୍ୟ ବିନାଶ ହଉନି। ମହାପ୍ରଭୁ କ'ଣ କଲେ? ଗୋଟେ କୂଟ ଆରମ୍ଭ କରିଗଲେ। କାହିଁକିନା ମହାପ୍ରଭୁ ଭାରି ନଟକୁଟିଆ, ଭାରି ହଟିଆ। ମହାପ୍ରଭୁ ଗୋଟିଏ କୂଟ ଆରମ୍ଭ କରିଦେଲେ। ଯେତେବେଳେ କୂଟ ଆରମ୍ଭ କରିଦେଲେ, ବଦ୍ରିକାଶ୍ରମକୁ ଚାଲିଗଲେ। 12 ଯୋଜନ ସେଠାରୁ ବଦ୍ରିକା। ସେଇଠି ଯାଇକି କ'ଣ କଲେ? ସିଂହାବତୀ ଗୁମ୍ଫା ଅଟେ ଏହା ନାମ, ଲମ୍ବ ଯେ 12 ଯୋଜନ। ଯୁଦ୍ଧେ କ୍ଳାନ୍ତ ହୋଇ ସେଠାରେ ବିଶ୍ରାମ ନେଲେ ଯେ ମଧୁସୂଦନ। ମହାପ୍ରଭୁ କହିଲେ ବହୁ ଯୁଦ୍ଧ ହେଇଗଲା, ଏଠି ବର୍ତ୍ତମାନ ଟିକେ ବିଶ୍ରାମ କରିବାକୁ ପଡ଼ିବ, ଯାଉଛି ଆଗ ଟିକେ ବିଶ୍ରାମ କରି। 12 ଯୋଜନ ଗୁମ୍ଫା ମଧ୍ୟ, ସେ ଯେଉଁ ବଦ୍ରିକାଶ୍ରମରେ ଗୁମ୍ଫା, ସେ ହେଉଛି 12 ଯୋଜନ ବିଶିଷ୍ଟ। ତେଣୁ ସେଠି ମହାପ୍ରଭୁ ବିଶ୍ରାମ ନେଲେ। ମହାପ୍ରଭୁ ସିନା ବିଶ୍ରାମ ନେଲେ, ସେପଟେ ମୁର ଦୈତ୍ୟ କ'ଣ କଲା? ମୁର ଦୈତ୍ୟ ପଛେ ପଛେ ଚାଲିଲା। ପଛେ ପଛେ ଯାଇକି ସେ ଗୁମ୍ଫା ଦ୍ୱାରରେ ପ୍ରବେଶ କଲା। ପଛେ ପଛେ ଦୁଷ୍ଟ ମୁର ଦୈତ୍ୟ ଆସି ସେହି ଗୁମ୍ଫା ଦ୍ୱାରେ ପଶି ହେଲା ଆନନ୍ଦିତ ସହଜ ଭାବରେ ୟା ଜୀବନ ଦେବୀ ନାଶି। ମୁର ଦୈତ୍ୟ ଦେଖିଲା, ଯାହା ହଉ ଠିକ ଗୁମ୍ଫା ଭିତରେ ପଶିଛି, ଏଠୁ ତ ଆଉ ଯିବାର ବାଟ ନାହିଁ, ଆରି ଭିତରେ ୟାକୁ ମୁଁ ସ୍ୱାହା କରିଦେବି। ଭଗବାନ ଚିନ୍ତା କରନ୍ତୁ, ମୁର ଦୈତ୍ୟ କେତେ ବଦମାସ, କେତେ ଦୁର୍ଦ୍ଦଶ, କେତେ ଉଦଣ୍ଡ, କେତେ ପରାକ୍ରମୀ ଥିଲା। ଏହି କଥା ଭାବୁଥିବା ବେଳେ ଦୈତ୍ୟ ବିଷ୍ଣୁଙ୍କ ନିଜ ଶରୀରୁ ଜାତ ହେଲା ଏକ ଗୋଟି କନ୍ୟା ରତ୍ନ ହୋଇ ଅସ୍ତ୍ର ଶସ୍ତ୍ରେ ଗୁରୁ। ଏହି ସମୟରେ ଗୋଟିଏ କନ୍ୟା ରତ୍ନ ମହାପ୍ରଭୁଙ୍କ ଶରୀରରୁ ଆବିର୍ଭାବ ହେଲା। ଯେଉଁ କନ୍ୟା ରତ୍ନଟି ଆବିର୍ଭାବ ହେଲା, ସିଏ କ'ଣ କଲା ନା ଅସ୍ତ୍ର ଶସ୍ତ୍ର ବହୁ ପ୍ରକାର ଧାରଣ କରି, ସତେ ଯେମିତି ଅସ୍ତ୍ରଶସ୍ତ୍ର ତାଠାରୁ ସମସ୍ତେ ଶିଖିଛନ୍ତି। ମହାପ୍ରଭୁଙ୍କ ଶରୀରରୁ ସିଏ ଜାତ ହେଲା କନ୍ୟାରତ୍ନଟି। କନ୍ୟାରତ୍ନଟି ଜାତ ହେଇକି ସାଙ୍ଗେ ସାଙ୍ଗେ କ'ଣ କଲା ନା ଆସିକି ଠିଆ ହେଇଗଲା ମୂର ଦୈତ୍ୟ ଆଗରେ। ପରମା ସୁନ୍ଦରୀ ଅଟେ ଏହି କନ୍ୟା, ଅତି ପରାକ୍ରମଶାଳୀ। ଏ କନ୍ୟା ସହିତ ଯୁଦ୍ଧ କରି ଦୈତ୍ୟ ଯମପୁରେ ଗଲା ଚଳି। ଯେତେବେଳେ ସେ କନ୍ୟା ସହିତ ଯୁଦ୍ଧ ହେଲା, ସେ କନ୍ୟାଟି କ'ଣ କଲା? ମହାପ୍ରଭୁଙ୍କ ଶରୀରରୁ ଯିଏ ଆବିର୍ଭାବ ହେଇଥିଲା, ଆବିର୍ଭୂତା ସେ କନ୍ୟା ଯୁଦ୍ଧରେ ପରାସ୍ତ କରି ସିଧା ଯମପୁରକୁ ପଠେଇଲା। ସେଇଠି ତାର ମୂର ଦୈତ୍ୟର ନିହତ ହେଲା। ଏମନ୍ତ ସମୟେ ପ୍ରଭୁ ନାରାୟଣ ଶୟନ ନିଦ୍ରାରୁ ଉଠି ମୂର ଦାନବର ମୃତଦେହ ଦେଖି ଆଶ୍ଚର୍ଯ୍ୟ ହୋଇଲେ ଅତି। ମୂର ଦାନବର ଇଏ ଶରୀର ଯେତେବେଳେ ଦେଖିଲେ, ଏଠି କ'ଣ ମରିକି ପଡ଼ିଛି, ଏଇଟା ଏ ରାକ୍ଷସଟା ମରିକି କ'ଣ ପଡ଼ିଛି, ଇଏ ମଲା କେମିତି? ଓ ଆଶ୍ଚର୍ଯ୍ୟ ଲାଗିଲା, ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଭୁ ପାଶେ ଆସି କନ୍ୟା ଯେ କହିଲା, ହେ ପ୍ରଭୁ ନାରାୟଣ, ତୁମରି କୃପାରୁ ଏ ମହାଦୈତ୍ୟକୁ ବଧ କରିଅଛି ଜାଣ। ସେ କନ୍ୟାଟି ଆସିକି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ସ୍ତୁତିସ୍ତବ କରି କହିଲା, ମହାପ୍ରଭୁ, ଆପଣଙ୍କ ଦୟାରୁ ମୁଁ ଏ ରାକ୍ଷସକୁ ବଧ କରିଦେଇଛି। କାରଣ ଯେଉଁମାନେ ଶୋଇଥିବେ, ଯେଉଁମାନେ ବାଳକ ଏବଂ ନିଦ୍ରିତ ଏବଂ ବୃଦ୍ଧ ବୃଦ୍ଧା, ଏମାନଙ୍କ ଉପରେ ଅସହାୟ, ଏମାନଙ୍କ ଉପରକୁ ଅସ୍ତ୍ର ଉଠେଇବା ଉଚିତ ନୁହେଁ। କିନ୍ତୁ ଇଏ ମୂର୍ଖ ଆପଣ ବିଶ୍ରାମ କରୁଛନ୍ତି, ଅଥଚ ଅସ୍ତ୍ର ଧରିକି ଆପଣଙ୍କୁ ପ୍ରହାର କରିବାକୁ ଆସିଥିଲା। ମୁଁ ତାକୁ ବଧ କରିଦେଇଛି ଆପଣଙ୍କ ଦୟାରୁ। କହିଲେ ଶ୍ରୀଧର, ହେ କନ୍ୟା ପ୍ରବର, କରିଅଛ ଉପକାର, ଦେବତା ମାନବେ ଆଶ୍ୱସ୍ତି ଲଭିବେ, ଯାହା ଇଚ୍ଛା ମାଗ ବର। ସେଇଠୁ ବର ପ୍ରଦାନ କରିବାକୁ ମହାପ୍ରଭୁ କହିଲେ, ତମେ ଯେଉଁ ଉପକାର କରିଛ, ଏଥିରେ ଦେବତାମାନେ ଖୁସି ହେଲେ ଆଉ ଏଥିରେ ମାନବମାନେ ଖୁସି ହେଲେ, ମୁଁ ଅତ୍ୟନ୍ତ ପ୍ରୀତ। ତେଣୁ କ'ଣ ବର ମାଗୁଛ ତମେ ମାଗ। ଯେତେବେଳେ ବର ମାଗିବା କଥା କହିଲେ ମହାପ୍ରଭୁ, ସେତେବେଳେ ସେ କନ୍ୟାଟି କ'ଣ କଲା? ଯୋଡ଼ ହସ୍ତ ହେଇଗଲା, ହାତ ଯୋଡ଼ିଦେଲା। ଆପଣ ଚିନ୍ତା କରନ୍ତୁ, ଆମେ ମହାପ୍ରଭୁଙ୍କୁ ଦେଖୁଛେ ଚକା ନୟନ, ହଁ, ଯେଉଁ ଚକା ନୟନ ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଡାକିଲା ପ୍ରକାର, ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ହେ ମହାପ୍ରଭୁ, କିଏ ସେ ତମକୁ କ'ଣ ଦେଲା ମୁଁ ଦେଇପାରିଲିନି? ମୁଁ ପରା ସବୁ କିଛି ତନ ମନ ଧନ ସବୁ କିଛି ତେରା କ୍ୟା ଲଗେଇଗା ମେରା ଜୟ ଜଗଦୀଶ ହରେ ପଢୁଛି, ଆଉ କିଏ କ'ଣ ଗୋଟେ ଦେଇ ପକେଇଲା ଯେ ମୁଁ ଦେଇପାରିଲିନି? ମୋ ପାଇଁ ହାତ ଟେକିକି ଠକି ଦଉଛ, ମତେ କିଛି ଦଉନ, କାରଣ କ'ଣ? ତେବେ ଏଠି ଯେତେବେଳେ କନ୍ୟାଟି ଯୋଡ଼ ହସ୍ତ ହେଇକିରି କହୁଛି, କନ୍ୟାଟି କହିଲା ଯୋଡ଼ ହସ୍ତ ହୋଇ, ଯଦି ମୋଠାରେ ପ୍ରସନ୍ନ, କୃପା କରିବାରେ ତୀର୍ଥେ ଶ୍ରେଷ୍ଠ ସ୍ଥାନ କରନ୍ତୁ ମୋତେ ପ୍ରଦାନ। କନ୍ୟାଟି ଯୋଡ଼ ହସ୍ତରେ କହିଲା, ଯଦି ମୋ ଉପରେ ଆପଣ ଏତେ ଦୟା କରିଛନ୍ତି ହେ ପ୍ରଭୁ, ମୋ ଉପରେ ପ୍ରସନ୍ନ ଅଛନ୍ତି, କୃପା କରି ମୋତେ ତୀର୍ଥମାନଙ୍କର ଶ୍ରେଷ୍ଠ ସ୍ଥାନ ଗୋଟିଏ ପ୍ରଦାନ କରନ୍ତୁ, ଯେଉଁ ତୀର୍ଥରେ ମୁଁ ନିବାସ କରିବି। ହେବି ମୁହିଁ ଦେବୀ ବିଘ୍ନ ବିନାଶିନୀ, ସିଦ୍ଧି ଯେ କରି ପ୍ରଦାନ, ଆପଣଙ୍କ ପାଦ ପଦ୍ମେ ଭକ୍ତି ରଖି ନକ୍ତରେ କଲେ ପାଳନ। ମୋତେ ଦୟାକରି ସେଇ ସ୍ଥାନ ଦିଅନ୍ତୁ ଯେ ମୁଁ ବିଘ୍ନ ବିନାଶିନୀ ହେବି ଆଉ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିବି, ଆଉ ଆପଣଙ୍କ ପାଦ ପଦ୍ମରେ ମୋର ସଦାବେଳେ ଭକ୍ତି ରହିଥିବ, ଆଉ ନକ୍ତରେ ମୁଁ ଯେଉଁମାନେ ପାଳନ କରିବେ ମୁଁ ସମସ୍ତଙ୍କୁ ଏସବୁ ବର ପ୍ରଦାନ କରିବି। ଯେତେବେଳେ ଏତିକି ମହାପ୍ରଭୁଙ୍କୁ କହିଲା, କିଏ ସେ ନା ସେଇ କନ୍ୟାଟି, ଏପର୍ଯ୍ୟନ୍ତ ତାର ନାମକରଣ ହେଇନି, ଆପଣ ସସ୍ପେନ୍ସରେ ଅଛନ୍ତି, କାରଣ ସେ କନ୍ୟାଟି ମହାପ୍ରଭୁଙ୍କ ଶରୀରରୁ ଜାତ ହୋଇଛି। ଯେତେବେଳେ ଜାତ ହୋଇଛି, ସିଏ କହୁଛି, ମହାପ୍ରଭୁଙ୍କୁ ସ୍ତୁତି କରୁଛି, ଲାଭ ଯେ କରିବେ ଧର୍ମ ଅର୍ଥ କାମ ମୋକ୍ଷ ଫଳ ଚତୁର୍ବର୍ଗ, ପ୍ରଭୁଙ୍କ ଚରଣେ ମତି ରଖି ସଦା ନିଜକୁ କଲେ ଉତ୍ସର୍ଗ। ଯିଏ ମୁଁ ଯେଉଁ ତୀର୍ଥରେ ବାସ କରିବି, ସେ ତୀର୍ଥରେ ମୁଁ ସମସ୍ତଙ୍କୁ କେବଳ ପ୍ରଦାନ କରିବି, ଯେଉଁମାନେ ନକ୍ତ ଭୋଜନ କରିବେ, ବ୍ରତ ପାଳନ କରିବେ, ମୁଁ ସେମାନଙ୍କୁ ସିଦ୍ଧି ପ୍ରଦାନ କରିବି। ପ୍ରଭୁ କ'ଣ କଲେ? ଯେତେବେଳେ ଏତିକି ସବୁ ସେ ସ୍ତୁତି କଲା ଅନ୍ୟମାନଙ୍କ ଉପକାର କରିବା ପାଇଁ, ପ୍ରଭୁ ସେଠି ତାକୁ କହିଲେ, କ'ଣ କହିଲେ? ତଥାସ୍ତୁ କହିଣ ପ୍ରଭୁ ନାରାୟଣ ଏହାକୁ କଲେ ସ୍ୱୀକାର, ଏହି କନ୍ୟା ଆଉ କେହି ନୁହନ୍ତି ଏକାଦଶୀ ଦେବୀ ସାର। ସେ ହେଉଛନ୍ତି ଏକାଦଶୀ ଦେବୀ ନାମରେ ପରିଚିତା ହେଲେ। ମାର୍ଗଶିର କୃଷ୍ଣ ପକ୍ଷରେ ପ୍ରକଟ ହୋଇଲେ ବିଷ୍ଣୁ ଶରୀରୁ, ଉତ୍ପନ୍ନା ଏକାଦଶୀଟି ଏହି ବ୍ରତ ଆସିଅଛି ପୁରାଣରୁ। ଯେହେତୁ ମାର୍ଗଶିର ମାସ କୃଷ୍ଣ ପକ୍ଷରେ ପ୍ରକଟ ହେଲେ ମହାପ୍ରଭୁଙ୍କ ଶରୀରରୁ, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରୁ, ତେଣୁକରି ତାଙ୍କ ନାମ ହେଲା ଉତ୍ପନ୍ନା। ଯେହେତୁ ଏକାଦଶୀ ସେଦିନ ଥିଲା, ଏକାଦଶୀ ତିଥି, ତେଣୁ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ତେଣୁ ତାଙ୍କ ନାମଟି ଉତ୍ପନ୍ନା ଦିଆଗଲା ଏବଂ ଉତ୍ପନ୍ନା ଏକାଦଶୀଟି ଏ ବ୍ରତ ଆସିଛି ପୁରାଣରୁ। ତେବେ ଏହି ବ୍ରତ ଅଟେ ଅତି ପୁଣ୍ୟମୟ, ମହାପାପ ବିନାଶିନୀ, ଦୁସ୍ତର ସଂସାର ସାଗରୁ ନୌକା ସମ ଉଦ୍ଧାରକାରିଣୀ। ଏଇ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ସେ ମହାପୁଣ୍ୟ ଅର୍ଜନ କରନ୍ତି। କ'ଣ ହୁଏ? ମହାପାପ ତାଙ୍କର ବିନାଶନ ହୋଇଥାଏ। ଯେମିତି ମହାପ୍ରଭୁଙ୍କ ବାନାର ନାମ ପତିତ ପାବନ ବାନା, ଧରି ନିଅନ୍ତୁ ଯିଏ ଦୂରରେ ଅଛନ୍ତି ସେମାନେ ପତିତ ପାବନ ବାନାଙ୍କୁ ଦର୍ଶନ କରିପାରୁନାହାନ୍ତି, ତାହେଲେ କ'ଣ କରିବେ ନା ସେମାନେ ଏକାଦଶୀ ବ୍ରତକୁ ପାଳନ କରିବେ। ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା କ'ଣ ହୁଏ ନା ଏ ଉତ୍ପନ୍ନା ଏକାଦଶୀ ବ୍ରତ ଯିଏ ପାଳନ କରନ୍ତି ସେମାନଙ୍କର ମହାପାପ ଦୂରେଇ ଯାଇଥାଏ। ପାପ ତ ସାଧାରଣ ହିସାବରେ ଅନେକ ପ୍ରକାର ହୋଇଛି, ଯେଉଁଗୁଡ଼ିକ ମହାପାପ, ଯେଉଁଗୁଡ଼ିକ ଅକ୍ଷମଣୀୟ, ଯାହାକୁ କ୍ଷମା ନାହିଁ, ତାହା ମଧ୍ୟ ଯଦି ସେ ବ୍ୟକ୍ତି ବିଶେଷ ଚିନ୍ତା କରେ ଯେ ମୁଁ ଏଭଳି ଏଡ଼େ ବଡ଼ ମହାପାପ କଲି କାହିଁକି, ତାହା ମଧ୍ୟ ଏକାଦଶୀ ବ୍ରତ ପ୍ରଭାବରେ ତାହା ମଧ୍ୟ ଦୂରେଇ ଯିବ। ତେଣୁକରି ଦୁସ୍ତର ସଂସାର ସାଗରରୁ ଇଏ ନୌକା ଭଳି ଉଦ୍ଧାର କରିବ, ନୌକା ସଦୃଶ କାମ କରିବ। ମହାପ୍ରଭୁଙ୍କର ଅତି ପ୍ରିୟ ଏହି ଏକାଦଶୀ ପୁଣ୍ୟ ବ୍ରତ, ଏ ବ୍ରତକୁ ପାଳି ସୁସ୍ଥ ଓ ନିରୋଗ ରହିଥାଅ ଯେ ସତତ। ମହାପ୍ରଭୁଙ୍କର ଏ ବ୍ରତଟି ଅତି ପ୍ରିୟ, ଏକାଦଶୀ ବ୍ରତ ଅତି ପ୍ରିୟ, ତେଣୁ ପୁଣ୍ୟ ବ୍ରତ ଇଏ। ଇଏ ବ୍ରତକୁ ପାଳିଲେ କ'ଣ ହୁଏ ନା ଜୀବମାନେ ସୁସ୍ଥ ରୁହନ୍ତି ଏବଂ ନିରୋଗ ମଧ୍ୟ ରୁହନ୍ତି, ରୋଗ ତାଙ୍କୁ ଗ୍ରାସ କରେ ନାହିଁ। କାରଣ ଆଜିକାଲି ସଂସାରରେ ରୋଗ କାହାକୁ ଛାଡ଼ୁନି। ଯେଉଁମାନଙ୍କୁ ରୋଗ ଛାଡ଼ୁନି ସେମାନେ କ'ଣ କରୁଛନ୍ତି ନା ନିରୋଗ ରହିପାରୁନାହାନ୍ତି। କିନ୍ତୁ ଏଇ ଏକାଦଶୀ ବ୍ରତ ପାଳନ କଲେ ନିରୋଗ ରହିବେ, ସୁସ୍ଥ ସବଳ ରହିବେ, ଜ୍ଞାନବାନ ରହିବେ, ବୁଦ୍ଧିବାନ ରହିବେ ଏବଂ ଏ ମାନେ ମହାପାପରୁ ବିନାଶ ପାଇ ସେମାନେ ପୁଣ୍ୟବାନ ହେଇ ବୈକୁଣ୍ଠକୁ ଯାତ୍ରା କରିବେ। ତେଣୁ ଏକାଦଶୀଟି ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ସେତେବେଳେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ଏକାଦଶୀ ବ୍ରତ ପାଳନ, ଏକାଦଶୀ ଅଷ୍ଟମୀ ଗଲା, ଏପଟେ ଏକାଦଶୀ ଗଲା, ଆସନ୍ତା ଗୁରୁବାର ମାଣବସା ଆରମ୍ଭ, ମାଣବସା ଓଷା ଆରମ୍ଭ, ଯାହା ମାଣ ବସିବ ଏଇ ଆସନ୍ତା ଗୁରୁବାର। ଆଉ ମଝିରେ ଗୋଟିଏ ଦିନ ବୁଧବାର। କାଲିଠାରୁ ଲିପା ପୋଛା କରି ଘର ଦ୍ୱାର ପୁରା ଏକଦମ ସତେ ଯେମିତି ମହାଲକ୍ଷ୍ମୀଙ୍କୁ ଆମେ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତକୁ ଆପଣମାନେ ପାଳନ କରନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମହାପୁଣ୍ୟ ଅର୍ଜନ କରି ବୈକୁଣ୍ଠକୁ ଗମନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। କଥାଟିକୁ ଏଇଠି ଆମେ ଆଜି ଏକାଦଶୀ, ଉତ୍ପନ୍ନା ଏକାଦଶୀ କଥାକୁ ଏଇଠି ସାଙ୍ଗ କରିବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସାବଲୀଳ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।